କେନ୍ଦ୍ରାପଡ଼ା ବିଜେଡିରେ ଉଠୁଛି ବିଦ୍ରୋହର ସ୍ୱର। ଅନ୍ୟ ଦଳରୁ ନେତା ଆଣି ସେମାନଙ୍କୁ ଟିକେଟ୍ ଦେବା ପ୍ରକ୍ରିୟାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ାର ବିଜେଡି ନେତା ଓ କର୍ମୀ। ଏନେଇ ଅସନ୍ତୁଷ୍ଟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସହରର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ କିଶୋର ତରାଇଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକାଠି ହୋଇ ନାରାବାଜି କରିବା ସହ ବିଜେଡି ନେତାଙ୍କୁ ହିଁ ଦଳ ଟିକେଟ୍ ଦେବାକୁ ଦାବି କରିଥିଲେ। ଏହି ଘଟଣାରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷ ଆଜି ଫୁଟି ବାହାରିଥିଲା। ଏହି ବୈଠକ ପରେ ଜିଲ୍ଲା ରାଜନୀତି ହଠାତ୍ ଅସ୍ଥିର ହୋଇଉଠିଛି। ଏହି ବୈଠକରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ବିଜେଡି ନେତା ମୁରଲୀଧର ସେଠୀ, ଦୁଷ୍ମନ୍ତ ମଲ୍ଲିକ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ରଙ୍କ ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ସଦସ୍ୟ ଏବଂ ସମାଜସେବୀ। ଆପଣମାନେ ଜାଣିଥିବେ, ବିଜୁ ପରିବାରର ସ୍ୱାର୍ଥ ପାଇଁ କର୍ମୀ ସମ୍ମିଳନୀ ଆଜି ହେଇଥିଲା ଏଇ ଗୌରୀଶଙ୍କରରେ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ କେନ୍ଦ୍ରାପଡ଼ାରେ ଆମର ବିଜୁ ଜନତା ଦଳରେ ଭରପୁର ପ୍ରାର୍ଥୀ ଅଛନ୍ତି, ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ଅଛନ୍ତି, ତେଣୁ ବର୍ତ୍ତମାନ ଶୁଣାଯାଉଛି ଅନ୍ୟ ଦଳରୁ ଆମଦାନୀ ହେବା ପାଇଁ କିଛି ପ୍ରାର୍ଥୀ ସେମାନେ ଗୋଡ଼ ବି ମାନେ ବାନ୍ଧି ଆଗେଇ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ଜୋରଦାର ବିରୋଧ କରିବାର ଏ ହେଉଛି ପ୍ରୟାସ। ସେଇଟା ଗୋଟେ ଗମ୍ଭୀର ପ୍ରଶ୍ନ, ତାର ଉତ୍ତର ମୋ ପାଖରେ ନାହିଁ। ଆଗାମୀ ଦିନରେ ଯଦି ଦଳ ଟିକେଟ୍ ଦେବ, ଦଳ ଯାହା ନିଷ୍ପତ୍ତି ନେବ, ତାପରେ କର୍ମୀମାନେ ତାକୁ କେତେ ଦୂର ଗ୍ରହଣ କରିବେ ତାକୁ ସମୟ କହିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।